ଆରଡିପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ ଓ ମନ୍ଦିର ଚତୁଃପାର୍ଶ୍ୱର ସମ୍ପ୍ରସାରଣ ପାଇଁ ଆଜି ରାଜ୍ଯ ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କ ସହିତ ସ୍ଥାନୀୟ ବିଧାୟକ ତଥା ଜିଲା ଯୋଜନା ବୋର୍ଡର ଅଧ୍ଯକ୍ଷ ଡ଼ଃ ବ୍ଯୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବବଳବନ୍ତ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ପୀଠରେ ପହଞ୍ଚି ପ୍ରଥମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହିତ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ମନ୍ଦିର ଶିବଗଙ୍ଗା ପୁଷ୍କରିଣୀ ନିକଟରେ ପ୍ରସ୍ତୁତ ସ୍କେଚମ୍ଯାପ ଦେଖିଥିଲେ। ଏହି ସମ୍ପ୍ରସାରଣ କାର୍ଯ୍ଯ ନିମନ୍ତେ ଉଚ୍ଛେଦ ହେବାକୁ ଥିବା ବାସଗୃହ ଓ ଦୋକାନ ଗୃହର ଥଇଥାନ ପାଇଁ ଜିଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଣବ। ପୀଠରେ ଦୀର୍ଘବର୍ଷ ହେବ ସମ୍ପ୍ରସାରଣ ଓ ଉନ୍ନତି ନିମନ୍ତେ ଏକ ମାଷ୍ଟର ପ୍ଲାନ ପ୍ରସ୍ତୁତ ହୋଇଥିଲେ ମଧ୍ୟ କାର୍ଯ୍ଯକାରୀ ପାଇଁ ଅର୍ଥ ବାଧକ ସାଜିଥିଲା। ଏବେ ରାଜ୍ଯ ସରକାରଙ୍କ ପକ୍ଷରୁ ୭୨କୋଟି ଟଙ୍କା ଯୋଗାଇ ଦିଆଯାଇଥିବାରୁ ପୀଠର ମାଷ୍ଟର ପ୍ଲାନ ବାସ୍ତବ ରୂପ ନେବ ବୋଲି ସେବାୟତ କହିଛନ୍ତି।
ନା।
ବର ଉଠେଇଛୁ ତାର ଏବେ ଯା ପଚାରିବା ପଚାର।
ସେ ତାର ପଳେଇଲା।
ଦେଖନ୍ତୁ, ଆଖଣ୍ଡଳମଣି ମନ୍ଦିରର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ଦବାଲି ଆସିଥିଲେ ଏବଂ ଆରଡ଼ି ପୀଠର ବିକାଶ ପାଇଁ 6 କୋଟି ଟଙ୍କା ସେତେବେଳେ ଦେଇଥିଲେ ଏବଂ ସେ 6 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି। ସେ କାର୍ଯ୍ୟକୁ ରିଭ୍ୟୁ କରିବା ସଙ୍ଗେ ସଙ୍ଗେ ଆଉ ଗୋଟେ ଆମର ମାଷ୍ଟର ପ୍ଲାନ୍ ହେଇଛି। ସେଠି ବହୁ ସେବାୟତମାନଙ୍କର ଡିମାଣ୍ଡ ମଧ୍ୟ ଅଛି। ସେମାନେ ତାଙ୍କ ଯେଉଁ ଜାଗାରେ ସବୁ ରହୁଛନ୍ତି ସେଟାକୁ ଭ୍ୟାକେଟ୍ କଲେ ଗୋଟେ ବଡ଼ ଜାଗା ନେଇକି ପାଖାପାଖି 75 କୋଟି ଟଙ୍କାର ଗୋଟେ ଆମେ DPR ପ୍ରସ୍ତୁତ କରିଛୁ। ସେଥିପାଇଁ ଆଜି ଆମର ପ୍ରଣବପ୍ରକାଶ ଦାସ, ଯାଜପୁରର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଆଜି ଆସିଥିଲେ। ମୁଁ ସେ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ବିଷୟରେ ରିପୋର୍ଟ ଦେବେ। ମୁଁ ଆଶା କରୁଛି ଯେ ଆରଡ଼ି ପୀଠର ବିକାଶ ପାଇଁ କୌଣସି ଅର୍ଥ ବାଧକ ସାଜିବନି ଏବଂ ଯେଉଁ ନୂଆ ମାଷ୍ଟର ପ୍ଲାନ୍ ହେଇଛି ସେ ମଧ୍ୟ ଆପ୍ରୁଭ୍ ହେବ ଏବଂ ଏଇ 6 କୋଟି ଟଙ୍କାର କାମ ଆମେ ଚାହୁଁଛୁ ଯେ ଅକ୍ଟୋବର ନଭେମ୍ବର ସୁଦ୍ଧା ଏଇ 6 କୋଟି ଟଙ୍କାର କାମ ସରିବା ପାଇଁ। ଆପଣମାନେ ଦେଖିଥିବେ ସୁନ୍ଦର ଭାବରେ ଆରଡ଼ି ମନ୍ଦିର ବର୍ତ୍ତମାନ ଯେଉଁ ଅପରିଷ୍କାର ରହୁଥିଲା ବର୍ତ୍ତମାନ ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଅଛି ଏବଂ ତାର ପାରିପାର୍ଶ୍ୱିକ ଯେଉଁ ରହିଛି ପୋଖରୀଠୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷର ଡେଭଲପମେଣ୍ଟ, ଏଇ ଯେଉଁ ମାଷ୍ଟର ପ୍ଲାନ୍ ହେଇଛି ସେଥିରେ ସବୁ ସୁବିଧା ରହିଛି। ଏବଂ ଆରଡ଼ି ପୀଠରେ ଯେଉଁ ଭକ୍ତ ଦିନକୁ ଦିନ ବଢ଼ି ଚାଲିଛନ୍ତି, ସେ ଅଧିକ ଯେଉଁ ଭକ୍ତ ଆସିଲେ ଯେଉଁ ସମସ୍ୟା ହେଉଛି ସେ ସମସ୍ୟା ଦୂରୀଭୂତ ହେବ।
ଚାନ୍ଦବାଲିରୁ ତପନ ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।